ମଣ୍ଡି ପରେ ପଞ୍ଚାୟତ ଗୋଦାମରେ ମାଲକାନଗିରି ଉପଜିଲ୍ଲାପାଳଙ୍କ ଚଢ଼ାଉ। ନାଲାଗୁଣ୍ଡି ପଞ୍ଚାୟତରେ ପିଡିଏସ୍ ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ଆଧାରରେ ଯୁବ ଉପଜିଲ୍ଲାପାଳ ଚଢ଼ାଉ କରିଛନ୍ତି। ଯୋଗାଣ ବିଭାଗର ଅଧିକାରୀଙ୍କୁ ନେଇ ଚଢ଼ାଉ କରିଛନ୍ତି ଏବଂ କାଗଜପତ୍ର ଯାଞ୍ଚ କରିଛନ୍ତି ଉପଜିଲ୍ଲାପାଳ। ଏହି ଯାଞ୍ଚ ବେଳେ ଗୋଦାମରେ 154 କ୍ୱିଣ୍ଟାଲ ଚାଉଳ ଏବଂ 300 ଲିଟର କିରୋସିନି କମ୍ ଥିବା ଜଣାପଡ଼ିଛି। ଉପଜିଲ୍ଲାପାଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଯୋଗାଣ ସହାୟକଙ୍କ ନାଁରେ MV 79 ଥାନାରେ ଏତଲା ଦେଇ ଫୌଜଦାରୀ ମୋକଦ୍ଦମା ରୁଜୁ କରିଛନ୍ତି। ପଞ୍ଚାୟତ ଅଧିକାରୀଙ୍କୁ ପୁଲିସ ଗିରଫ କରିଥିବା ବେଳେ ଯୋଗାଣ ସହାୟକ ଫେରାର ଥିବା ଜଣାପଡ଼ିଛି। ସେଭଳି ଯୋଗାଣ ନିରୀକ୍ଷକଙ୍କ ନାଁରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେମିତି ଥିଲା ଉପଜିଲ୍ଲାପାଳଙ୍କ ଚଢ଼ାଉ ଏବଂ କ'ଣ ଥିଲା ଦୁର୍ନୀତି ବା କେଳେଙ୍କାରୀ ସାମ୍ନାକୁ ଆସିଛି?
ଦେଖନ୍ତୁ ସଂଗ୍ରାମ, ଆପଣ ଦିନକ ପୂର୍ବରୁ ଘଟଣା ଦେଖିଥିବେ ଯୋଉ ମଣ୍ଡି ଉପରେ ଉପଜିଲ୍ଲାପାଳ, ଯୋଉ ଯୁବ ଉପଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଚଢାଉ କରିଥିଲେ ଏବଂ କିଛି ଦଲାଲଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏବଂ ଗତକାଲି ସନ୍ଧ୍ୟା ସମୟର ଘଟଣା, ଯୋଉ ମାଲକାନଗିରି ଯୋଉ MV 79 ଥାନା ଅନ୍ତର୍ଗତ ଯୋଉ ନାଲାଗୁଣ୍ଟି ପଞ୍ଚାୟତରେ ଉପଜିଲ୍ଲାପାଳଙ୍କ ଟିମ୍ ଚଢାଉ କରିଥିଲେ। ଅଭିଯୋଗ ରହିଥିଲା ସେ ଯୋଉ ସରକାରୀ ଯୋଉ PDS ଚାଉଳ ଗୁଡିକ ହଡପ କରାଯାଉଛି ଏବଂ ତୁରନ୍ତ ପହଞ୍ଚିଥିଲେ ଉପଜିଲ୍ଲାପାଳ ଏବଂ ରେକର୍ଡ ସବୁ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚରେ ଜଣାପଡିଥିଲା ଯେ 150ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଚାଉଳ, PDS ଚାଉଳ ସେଠାରେ କମ ରହିଛି ଏବଂ କିରୋସିନ ମଧ୍ୟ 300ରୁ ଉର୍ଦ୍ଧ୍ୱ ଲିଟର କିରୋସିନ ମଧ୍ୟ ସେଠାରେ କମ ରହିଛି। ଗହମ ଇତ୍ୟାଦି ସାମଗ୍ରୀ ମଧ୍ୟ ରେକର୍ଡ ଅନୁଯାୟୀ କମ ଥିବା ଜାଣିବାକୁ ପାଇଥିଲେ ଏବଂ ତୁରନ୍ତ ଫୌଜଦାରୀ ମୋକଦ୍ଦମା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। MV 79 ଥାନାରେ ଖୋଦ୍ ଉପଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ଯୋଉ ଯୋଗାଣ ସହାୟକ ଏବଂ ଯୋଉ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏମାନଙ୍କ ନାଁରେ ଏତଲା ଦିଆଯାଇଥିଲା।
ନାଇଁ, ଏ ଯାଞ୍ଚ ବେଳେ ଏ ଯାହା କମ୍ ଥିଲା, ଆପଣ କହୁଛନ୍ତି ଯେ 154 କ୍ୱିଣ୍ଟାଲ ଚାଉଳ, 300 ଲିଟର କିରୋସିନି ଏସବୁ ଅସାଧୁ ଉଦ୍ଦେଶ୍ୟରେ ବାହାରେ ଖୋଲା ବଜାରରେ ବିକ୍ରି କରିଦିଆଯାଇଛି ବା କ'ଣ ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଆସିଲା ବା ଧରପଗଡ଼ରୁ କ'ଣ ଜଣାପଡ଼ିଲା, କୁଆଡ଼େ ଗଲା 154 କ୍ୱିଣ୍ଟାଲ ଚାଉଳ, 300 ଲିଟର କିରୋସିନି?
ନିହାତି ଭାବରେ ସଂଗ୍ରାମ, ଯୋଉ 154 କ୍ୱିଣ୍ଟାଲ ଚାଉଳ କଥା କୁହାଯାଉଛି ଏବଂ କିରାସିନ କଥା କୁହାଯାଉଛି, ଏଗୁଡିକ ହଡପ କରାଯାଇଛି। ନିହାତି ଭାବରେ ଯୋଉ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଯୋଉ ଯୋଗାଣ ସହାୟକ ସେମାନେ ମିଳିମିଶି ସେଗୁଡାକ ହଡପ କରିଥିବା ସ୍ପଷ୍ଟ ହୋଇଛି। ଯେହେତୁ ରେକର୍ଡରେ ଦେଖାଉଛି, କିନ୍ତୁ ଫିଜିକାଲ ଷ୍ଟକ୍ ଭେରିଫିକେସନରୁ ସେଗୁଡିକ କମ ଜଣା ପଡୁଥିଲା। ନିହାତି ଭାବରେ ଏକ ବଡ ଧରଣର ଦୁର୍ନୀତି ସେଠାରେ ହେଇଛି ଏବଂ ଏହାକୁ ଆଧାର କରି ତୁରନ୍ତ ଥାନାରେ ଏତଲା ଦେଇଥିଲେ। ଏବଂ ଜାଣିଥିବେ ସଂଗ୍ରାମ, ଯୋଉ ଯୋଗାଣ ସହାୟକଙ୍କୁ ଗିରଫ କରାଯାଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି ଯୋଉ ନାଲାଗୁଣ୍ଟି ଗ୍ରାମ ପଞ୍ଚାୟତର, ସେ ବର୍ତ୍ତମାନ ଫେରାର ରହିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ MI, ଯୋଉ ମାର୍କେଟିଂ ଇନ୍ସପେକ୍ଟର, ଯୋଉ ଯୋଗାଣ ବିଭାଗର ନିରୀକ୍ଷକ ରହିଛନ୍ତି, ତାଙ୍କ ନାଁରେ ମଧ୍ୟ ଡିସିପ୍ଲିନାରୀ ଆକ୍ସନ ପ୍ରୋସିଡିଂସ ମଧ୍ୟ ଆରମ୍ଭ କରିଛନ୍ତି CSO।
Okay ଦେବବ୍ରତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସଂଗ୍ରାମ।
ଯୁବ ପ୍ରଶାସନିକ ଅଧିକାରୀ ଲିଙ୍ଗରାଜ ପଣ୍ଡା ବର୍ତ୍ତମାନ ସମୟରେ ଉଦ୍ୟମ ଆରମ୍ଭ କରିଛନ୍ତି। କେତେବେଳେ ମଣ୍ଡିରେ ତ କେତେବେଳେ ଗୋଦାମ ଉପରେ ଅଚାନକ ଚଢ଼ାଉ କରାଯାଉଛି ଏବଂ ଅନେକ ବେଆଇନ କାର୍ଯ୍ୟକଳାପ ସାମ୍ନାକୁ ଆସୁଛି।